ନିମାପଡ଼ାର
ରହିଛି ପିଠା ଉପରେ ଆଜ୍ଞା ସବୁ, ଯୋଉଟା ଆଜ୍ଞା ମୋର ଏସଏଚଜି କୁ ନେଇକି ମୁଁ କରିଛି, ଯୋଉଟା କି ମା ସନ୍ତୋଷୀ ଏସଏଚଜି ମେମ୍ବର ମାନେ। ସେଥିରେ ଆମେ ଏଣ୍ଡୁରି ପିଠା ଯୋଉଟା କୁହନ୍ତି, ବାଉଁଶ ଡାଲାରେ ପ୍ରସ୍ତୁତ ହୁଏ ଏଣ୍ଡୁରି ପିଠା। ତାପରେ ହଉଛି ସିଝା ମଣ୍ଡା, କାକେରା ପିଠା, ଆରିସା ପିଠା, କ୍ଷୀର ପୋଡ ପିଠା, ଗୁଡ ପୋଡ ପିଠା, ଚନ୍ଦ୍ରକାନ୍ତି, ତ ଚୁଡା ଘଷା ଡାଲମା, ବରା ମଟର, ଦହିବରା ଆଳୁଦମ, ଏସବୁକୁ ନେଇକି ବହୁତ ବହୁତ ଖୁସି ଲାଗୁଛି। ସବୁ ତ ଏଇ ମା ମାନଙ୍କର ଆଶୀର୍ବାଦକୁ ନେଇକି ମୁଁ ଏ ଜାଗାରେ ବସି, ଆଉ ସବୁ ଶ୍ରେୟ ଯିବ ମୋର ସରକାରଙ୍କ ଉପରେ, ଯାହାକି ତାଙ୍କ ଅବଦାନରେ ମୁଁ ଆଜି ସୁଭଦ୍ରା ଶକ୍ତି ମାଧ୍ୟମରେ ଏତେ ସୁନ୍ଦର ପ୍ଲାଟଫର୍ମ ପାଇକି ନିଜ ଜିନିଷକୁ ପ୍ରେଜେଣ୍ଟ କରିପାରିଛି। ବହୁତ ବହୁତ ମୋ ମା ମାନଙ୍କର ଆଶୀର୍ବାଦ ଯୋଉଠି ଅଛି, ସେଠି ହାରିବା ହିଁ ନାହିଁ। ସେ ନିଶ୍ଚିତ ଭାଗ୍ୟ ଜୀବନ ମୋର ଆଶା ବିଶ୍ୱାସ। ମହାଲକ୍ଷ୍ମୀ ଦିଦି ମୁଁ ଆଶା ରଖୁଛି। ତେଣୁ ତାପରେ ଆଉ କଣ ବି ପାଇପାରିବୁ?
ସମଗ୍ର ଦେଶ ପାଇଁ,
ତଥାପି ବର୍ଷକୁ କେତେ କମେଇ ଦଉଛନ୍ତି?
ସମସ୍ତ ମହିଳାମାନଙ୍କ
ତଥାପି 10,000 ପାଖାପାଖି ଇନକମ୍।
ତେଣୁ ଏଭଳି ଏକ
ଏବେ ସମାଜରେ କେମିତି ଆପଣଙ୍କର ସମ୍ମାନ ଅଛି, କେତେ ଶକ୍ତିଶାଳୀ ଆପଣ ନିଜକୁ ନିଜେ ଅନୁଭବ କରୁଛନ୍ତି?
ବହୁତ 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 ଖୁସି ଅଛି ଆମେ।
ପଶ୍ଚିମବଙ୍ଗର
ଆପଣ ଯେତେବେଳେ ସୁଭଦ୍ରା ଆଜି ଚତୁର୍ଥ ତିନିଟା କିସ୍ତି
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନାରୀ ଅପମାନ ମହିଳାଙ୍କ ପ୍ରତି ଅପମାନ
ପରିଚୟ ସୃଷ୍ଟି
ବହୁତ ଭଲ ଲାଗୁଛି।
ସୂଚକ ଶବ୍ଦ ବ୍ୟବହାର କରିବା, ପ୍ରଦର୍ଶନ କରିବା, ତାହା ଘୋର ନିନ୍ଦନୀୟ। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା।
ଆଜ୍ଞା। ବହୁତ ଖୁସି ଅଛୁ ଆମେ ବହୁତ।